୫ ଦଫା ଦାବି ନେଇ ପାଚିକା ସହାୟିକା, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ବାରିପଦା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁର ରାଜ୍ୟ କମିଟି ସଦସ୍ୟ କ୍ଷୀରମଣି ମହାନ୍ତିଙ୍କ ସଭାପତିତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଦ୍ଦେଶ୍ୟ ସ୍କିମ୍ ଶ୍ରମିକଙ୍କ ୫ ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସିଆଇଟିୟୁର ଜିଲ୍ଲା ସମ୍ପାଦକ ଅମଲ ଦେ, ଜିଲ୍ଲା ସଭାପତି ରବି ଗୋସ୍ୱାମୀ ଓ ଅନ୍ୟାନ୍ୟ ସଦସ୍ୟମାନେ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କୁ କଠୋର ସମାଲୋଚନା ଓ ଦରଦାମ ବୃଦ୍ଧି ଓ ଘରୋଇକରଣକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ସ୍କିମ୍ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକୁ ବେସରକାରୀ ଅନୁଷ୍ଠାନ ହାତରେ ଟେକି ଦେବାର ଅଭିଯୋଗ କରି ଘୋର ବିରୋଧ କରିଥିଲେ ସଦସ୍ୟମାନେ। ମନୋରମା ବାରିକ, ବିନ୍ଦୁ ସେଠୀ, ଲଳିତା ମହାନ୍ତି, ସନ୍ଧ୍ୟାରାଣୀ ବେହେରା, ବୀଣାପାଣି ନାୟକ, ଖଞ୍ଜଣି ନାୟକ, ମାଳତୀ ନାୟକ, କୃଷ୍ଣା ବେହେରା, ମାଧବୀ ସିନ୍ଧୁ, ଜୟମଣି ମହାନ୍ତି, ଗୀତା ପଣ୍ଡିତ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇ ସରକାରଙ୍କୁ ସମାଲୋଚନା କରିବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ହେଲା ଯାଇକିରି ସମସ୍ତ ସ୍କିମ୍ ୱାର୍କରମାନଙ୍କର ବିକ୍ଷୋଭ ଜିଲ୍ଲାପାଳ ଅଫିସ ସାମ୍ନାରେ, ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀକୁ ଦାବିପତ୍ର ଦେବା ପାଇଁ। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସ୍କିମ୍ ୱାର୍କରମାନେ ଭାରତେର ଶିଶୁ ମୃତ୍ୟୁ ହାରରୁ, ରୋଗ ପ୍ରତିରୋଧରୁ, ପଢ଼ାଶୁଣା, ଯାହେଁ ସ୍କୁଲେ ବ୍ୟାପକ ଛାତ୍ର ପିଲା ଆସେ ତାର ପାଇଁ ଯେ ମିଡ୍ ଡେ ମିଲ୍ ୱାର୍କର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍, ତାଙ୍କର ଆଜି ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀ ନ୍ୟୁନତମ କର୍ମଚାରୀ ନୁହନ୍ତି। ଅଥଚ ଯେ MLA MP ମାନେ ଦେଶକୁ ସେବା କରିବେ ବୋଲି ଯାଉଛନ୍, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ଲେଖା ତାଙ୍କର ମାସିକ ଦରମା। 3 ମାସ ଯଦି ସେ MLA MP ରହିଯାଏ, ତାହେଲେ ଆଜୀବନ ପେନସନ୍ ପାଇବେ, ତାର ଫ୍ୟାମିଲି ପେନସନ୍ ହେବ। ଏଇ ଅବସ୍ଥା। ଅଥଚ ଆଜି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା ସହାୟିକାମାନଙ୍କ ଦରମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଜି ଓଡ଼ିଶାରେ 1400 ଟଙ୍କା ମାତ୍ର ଦରମା ପାଆନ୍ତି ପାଚିକା ସହାୟିକାମାନେ, ଅଥଚ ଏଇ ପାଚିକା ସହାୟିକାମାନେ 18,000 ଟଙ୍କା ଦରମା ପାଉଛନ୍ କେରଳରେ। କେରଳ ବି ସେଇ ମାତ୍ର 600 ଟଙ୍କା ପାଇ ନରେନ୍ଦ୍ର ମୋଦି ଦିଏ, ଆଉ ନବୀନ ବାବୁ ବି 600 ଟଙ୍କା ପାଆନ୍ତି। ନବୀନ ବାବୁ ମାତ୍ର 400 ଟଙ୍କା ଦେଇକିରି 1000 ଟଙ୍କା ଦେବା କଥା, ସେ 400 ଅଧିକ ଦେଇ 1400 ଟଙ୍କା ଦଉଛନ୍। ସେ ଜାଗାରେ 18,000 ଦଉଛି କେରଳ ସରକାର। ଆଜି ତାଙ୍କରମାନଙ୍କର ନ୍ୟୁନତମ ଯେ ଦୃଷ୍ଟିଭଙ୍ଗୀ, ସେଟା ହେଲା ଯେ ଶ୍ରମିକମାନଙ୍କୁ ଅନ୍ତତଃ ବଞ୍ଚିବାକୁ ଦେଇତେ ହେବ, ସେଟା କେରଳ ସରକାର ମନେ କରେ। କିନ୍ତୁ ନବୀନ ବାବୁ ଯେତେ ମା କଥା କହୁନ୍ ନା କେନେ, ଯେତେ ଗରିବ ଲୋକ କଥା କହୁନ୍ ନା କେନେ, ନରେନ୍ଦ୍ର ମୋଦି ଯେତେ ସବକା ସାଥ ସବକା ବିକାଶ କହୁନା କେନେ, ସେ 2 କୋଟି ଲୋକକୁ ଚାକିରି ଦେବେ କହୁନା କେନେ, ସମସ୍ତକୁ ଘର ଦେବେ କହୁନା କେନେ, କିନ୍ତୁ ଆସଲେ ସେ ଦଉନାହିଁ। ଆଜି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1000 ଟଙ୍କା ଗୋଟେ ପାଚିକା ଧର୍ମ ଭତ୍ତା ମାସିକ ନରେନ୍ଦ୍ର ମୋଦି ଦଉଛି। ଦିଲ୍ଲୀରେ 1000 ଟଙ୍କା ପାଉଛନ୍ତି, ଜମ୍ମୁ କାଶ୍ମୀରରେ 1000 ଟଙ୍କା ପାଉଛନ୍ତି, ଆପଣଙ୍କର ମିଜୋରାମରେ 1000 ଟଙ୍କା ପାଉଛନ୍ତି, ଅଥଚ କେରଳ ସରକାର ସେଇ 600 ଟଙ୍କା ପାଇଁ 1800 ଦଉଛି।
କ'ଣ ଦାବି କରୁଛନ୍ତି?
ଆମ ଦାବି ହେଲା ନ୍ୟୁନତମ 26,000 ଟଙ୍କା ମାସିକ ଦରମା, 10,000 ଟଙ୍କା ପେନସନ୍, EPF, ESI ଓ ଇନ୍ସୁରାନ୍ସ ଲାଗୁ କରିବା ଏବଂ ସମସ୍ତ ସ୍କିମ୍ ୱାର୍କରକୁ କର୍ମଚାରୀର ମାନ୍ୟତା ଦେଇ ସ୍ଥାୟୀ କରିବା। ଏଇ ହେଲା ଆମର ମୂଳ ଦାବି।
ସରକାର ପୂରଣ ନ କଲେ ଦାବି କ'ଣ କରିବେ?
ସରକାର ପୂରଣ ନ କଲେ ଆଗାମୀ ଦିନେ ଆମେ କାମ ବନ୍ଦ କରିବା ଏବଂ PF, ESI ଓ ଇନ୍ସୁରାନ୍ସ ଲାଗୁ କରିବା ଆମର ଦାବି, ଆମର ଦାବି। ସ୍କିମ୍ ୱାର୍କରକୁ ନ୍ୟୁନତମ ମଜୁରୀ ଦିଆଯାଉନାହିଁ କାହିଁକି? କାହିଁକି ନରେନ୍ଦ୍ର ମୋଦି ଓ ନବୀନ ସରକାର ଜବାବ ଦିଅ। ସ୍କିମ୍ ୱାର୍କର ମିଳିତ ମଞ୍ଚ ଜିନ୍ଦାବାଦ।